ଏଠାକୁ ଯଦି ଆପଣ ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଭଞ୍ଜନଗରରୁ କଣ୍ଟେଇପଲ୍ଲୀ ରୋଡ଼ରେ ଆସିବାକୁ ପଡ଼ିବ। ଆଉ ଭଞ୍ଜନଗର ଟାଉନରୁ ଏହାର ଡିଷ୍ଟାନ୍ସ ହେଉଛି ମାତ୍ର 8 କିଲୋମିଟର। କଣ୍ଟେଇପଲ୍ଲୀ ଜଷ୍ଟ ପୂର୍ବରୁ ଆପଣ ଲେଫ୍ଟ ସାଇଡ଼୍ ଗୋଟେ ରାସ୍ତା ପାଇବେ, ଯେଉଁଟାକି ଯାଉଛି ବଡ଼ପଡ଼ା ଗ୍ରାମକୁ। ତ ମୁଁ ବର୍ତ୍ତମାନ ଭିଡ଼ିଓରେ ପୁରା ଡିଟେଲ୍ସ ଦେଖାଉଛି, ଆପଣ ଦେଖିନିଅନ୍ତୁ। ତ ଏଇ ରୋଡ଼ରେ ଆପଣ ଭଞ୍ଜନଗର ଯିବେ, ଆଉ ଏଇପଟେ ଗଲେ ଆପଣ ଏଇପଟେ ଯିବେ ଆସ୍କା, ବ୍ରହ୍ମପୁର। ଆଉ ଏଇ ସାମ୍ନାରେ ଆପଣ କଣ୍ଟେଇପଲ୍ଲୀର ଷ୍ଟପେଜଟା ପାଇଯିବେ। ତ ଆଗରେ କଣ୍ଟେଇପଲ୍ଲୀ ଷ୍ଟପେଜଟା ଅଛି। ଆଉ ଏଇପଟେ ଯଦି ଯିବେ, ଏଇଟା ହେଉଛି ବଡ଼ପଡ଼ାକୁ ରାସ୍ତା। ତ ଦେଖନ୍ତୁ, ବଡ଼ପଡ଼ା ଠାରୁ ଶ୍ରୀକୋଇଲ ରାସ୍ତା ଲେଖା ହେଇଛି। ତ ଏଇପଟେ ଆପଣ ବଡ଼ପଡ଼ା ରାସ୍ତାକୁ ଯିବେ ଏଇ ରୋଡ଼ରେ। ଆଉ ଏଇ ଯେଉଁ ଦୃଶ୍ୟଟି ଆପଣ ଦେଖୁଛନ୍ତି ପାହାଡ଼ ଉପରେ, ମୁଁ ଏବେ ଏହି ମନ୍ଦିରକୁ ଯିବି। ତ ଫ୍ରେଣ୍ଡସ୍, ଆପଣ ଯେତେବେଳେ ଆସିବେ, ମୋ ପଛପଟେ ଏଇ ଯେଉଁ ରୋଡ଼ଟା ଦେଖୁଛନ୍ତି, ମେନ୍ ରୋଡ଼ରେ ମୁଁ ଆପଣଙ୍କୁ ଦେଖେଇଲି, ତ ସେଇ ରୋଡ଼ରେ ଆସିଲେ ଆପଣ ଏଇ ଜାଗାକୁ ଆସିବେ। ଆଉ ଏଇପଟୁ ଆସିଲା ପରେ ଆପଣଙ୍କୁ ଲୋକେସନଟା ଏଇ ଟାଇପ୍ର ଏଇଠି ମିଳିଯିବ, ଦେଖନ୍ତୁ। ଆଉ ଏଇଠି ମାଆଙ୍କର ସିଂହଦ୍ୱାରଟା ଆପଣ ଦେଖିବେ। ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି ମାଆଙ୍କର ସିଂହଦ୍ୱାରଟା। ତ ଏଇଠି ଆପଣ ପାଇଯିବେ ରାସ୍ତାଟା ମନ୍ଦିରକୁ ଯିବା ପାଇଁ। ତ ଏଇ ଦେଖନ୍ତୁ ରାସ୍ତାଟା। ଆଉ ଏଇଠି କିଛି ଷ୍ଟଲ୍ ବି ଅଛି, ଯେଉଁଟାକି ସଂକ୍ରାନ୍ତି ଦିନ ହିଁ ଏଠି ବେଶୀ ଗହଳି ରହୁଛି। ତ ଆପଣ ଆସିଲେ ଏଇଠି ଗାଡ଼ି ଫାଡ଼ି ରଖିକି ଆପଣ ଏଇପଟେ ଯାଇପାରିବେ। ତ ଆପଣ ଏଇପଟେ ଯିବେ, ଏଇପଟୁ 200 ଖଣ୍ଡେ ପାହାଚ ଆପଣଙ୍କୁ ଚଢ଼ି ଯିବାକୁ ପଡ଼ିବ। ତ ୟାରି ଉପରକୁ ଗଲେ ଆପଣ ଦେଖିବେ ଏଇଠି। ତ ମୁଁ ଉପରକୁ ଏବେ ଯାଉଛି, ଆଉ ଉପରକୁ ଯାଇ ଆପଣଙ୍କୁ ପୁରା ମନ୍ଦିରର ଲୋକେସନ, ପୁରା ସରାଉଣ୍ଡିଂ ଏରିଆ, ଆପଣଙ୍କୁ ଡିଟେଲ୍ସ ସବୁ କିଛି ଦେଖେଇବି। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଏଇପଟେ ଆସିଲୁ। ଏଇ ଯେଉଁ ରାସ୍ତାଟା ଆପଣ ଦେଖୁଛନ୍ତି, ଏଇପଟେ ଆସିଲୁ। ଆଉ ଆପଣ ଯଦି ବାଇକ୍ ନେଇକି ଉପରକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ଏଇପଟେ ବି ରାସ୍ତା ଗୋଟେ ଅଛି। ଦେଖନ୍ତୁ ପୁରା ରୋଡ଼ଟା, ଆପଣ ବାଇକ୍ ନେଇକିରି ଏଇ ରୋଡ଼ରେ ଆସିପାରିବେ। ତ କିଛି ଦୂର ଉପରକୁ ବି ଆପଣ ବାଇକ୍ ନେଇକି ଯାଇପାରିବେ। ଆଉ ଯଦି ଚାଲି ଚାଲି ଆସୁଛନ୍ତି, ତାହେଲେ ଏଇଟା ଠିକ୍ ଅଛି। ତ ଦେଖନ୍ତୁ, ଆପଣ ଯେତେବେଳେ ବାଇକ୍ ନେଇକି ଆସିବେ, ଏଇ ଜାଗାରେ ପାର୍କିଂ କରାଇବେ। ଏଇଠି ଦେଖନ୍ତୁ, କିଛି ବାଇକ୍ ପାର୍କିଂ ହେଇକି ଅଛି। ୟାଠୁ ଉପରକୁ ଆଉ ଆପଣ ବାଇକ୍ ନେଇପାରିବେନି। ଯଦି ନେଇକି ଆସୁଛନ୍ତି, ଏଇ ଜାଗାରେ ପାର୍କିଂ କରିବେ। ଆଉ ଏଠି ଆମେ ଗଲାବେଳେ ରାସ୍ତାରେ ମା ଡାଳ ଖାଇ ପଡ଼ୁଛନ୍ତି। ତ ସେଥିପାଇଁ ଗୋଟେ ଆମର ଗୋଟେ ମନରେ ଏମିତି ଗୋଟେ ରହିଯାଇଛି ଯେ ମା ଡାଳ ଖାଇ ମା ଠାକୁର, ତ ତାଙ୍କୁ ଗୋଟେ ଡାଳ ସେଇଠି ପକେଇକି ଆମେ ଯିବାକୁ ପଡ଼ିବ। ତ ସମସ୍ତେ ଦେଖନ୍ତୁ, ଏମିତି ଗୋଟେ ଗୋଟେ ଡାଳ, ଯେକୌଣସି ଡାଳ ଆପଣ ଗୋଟେ ଭାଙ୍ଗିକି ଧରିବେ ଆଉ ସେଇଠି ଆପଣ ପକେଇବେ। ଆଉ ସାଙ୍ଗରେ ଗୋଟେ ବାବୁ ଅଛି, ସିଏ ମୋତେ ଆଜି ସବୁ ବୁଲିକି ଦେଖେଇବ, ସିଏ ହେଲ୍ପ କରୁଛି, ମୋର ଗାଇଡ଼। ତ ଦେଖନ୍ତୁ ମା ଡାଳ ଖାଇ ଠାକୁରାଣୀ। ତ ଏଠି ଏମିତି ସମସ୍ତେ ଡାଳ ଆଣିକି ପକଉଛନ୍ତି, ତାପରେ ଉପରକୁ ଯାଉଛନ୍ତି। ତ ଆଜି ବାବୁ ମୋତେ ହେଲ୍ପ କରିବ। ସିଏ ମୋତେ ଏଠି ମା ଯୋଉଠି ଯେମିତି ଅଛନ୍ତି ଡିଟେଲ୍ ସବୁ କିଛି ମୋତେ ସିଏ ଆଜି ବୁଲେଇକି ଦେଖେଇବ। ତ ତା ନାଁଟା କ'ଣ ଆମେ ଜାଣିଦେବା। ବାବୁ, ତୋ ନାଁ କ'ଣ?
ସାହିଲ।
ସାହିଲ କ'ଣ?
ସାହୁ।
ସାହିଲ ସାହୁ। ତ ଘର?
ଘର ବଡ଼ପଡ଼ା।
ବଡ଼ପଡ଼ା। ସିଏ ଲୋକାଲ ଏରିଆର ଫ୍ରେଣ୍ଡସ୍, ଏଇ ପାଖରେ ଯେଉଁ ଗାଁଟା ଅଛି ବଡ଼ପଡ଼ା ଗାଁ, ତ ସେଇ ଗ୍ରାମରୁ ସିଏ ଆସିଛି। ତ ସିଏ ହିଁ ଆଜି ସବୁକିଛି ମୋତେ ଦେଖେଇବ। ଦେଖନ୍ତୁ, ବହୁତ ଲୋକ ଆସୁଛନ୍ତି ଆଜି, ଯେହେତୁ ସଂକ୍ରାନ୍ତି। ତ ସଂକ୍ରାନ୍ତିରେ ବେଶୀ ଗହଳି ହୁଏ। ମକର ସଂକ୍ରାନ୍ତିରେ ଜାନୁଆରୀ ମାସରେ ପ୍ରବଳ ଗହଳି ହୁଏ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ମନ୍ଦିର ପାଖକୁ ପହଞ୍ଚି ଯାଇଛି। ଆଉ ମନ୍ଦିର ଲୋକେସନଟା ଆପଣ ଦେଖନ୍ତୁ, ସରାଉଣ୍ଡିଂ ଏରିଆ ଏମିତି ଅଛି। ତଳୁ ଆମକୁ ଯେମିତି ଦେଖାଯାଉଥିଲା ସେମିତି ମନ୍ଦିର ଅଛି, ଦେଖନ୍ତୁ। ଆଉ ପୁରା ମନ୍ଦିର ପାଖକୁ ମୁଁ ଏବେ ଯିବି। ଏଇଟା ହେଉଛି ଗୋଟେ ପାହାଡ଼ିଆ ଜାଗା। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଉପରେ ପହଞ୍ଚିଗଲୁ। ଆଉ ଭକ୍ତମାନେ କେମିତି ବସୁଛନ୍ତି ସବୁ ଦେଖନ୍ତୁ। ଏଠି ଖରା ବହୁତ ମାତ୍ରାରେ ହେଉଛି, ତ ସେଥିପାଇଁ ଉପରେ ଗୋଟେ ଚାନ୍ଦୁଆ ଟଣା ହେଇଛି ଦେଖନ୍ତୁ, ଯୋଉଟାକି ଖରାରୁ ରକ୍ଷା କରିବ। ଆଉ ସମସ୍ତେ ଏଠି ପ୍ରସାଦ ନେବା ପାଇଁ ବସୁଛନ୍ତି।
ଏଇପଟେ ଜେଣ୍ଟସ୍, ଆଉ ଏଇପଟେ ଆପଣ ଦେଖିବେ ଏପଟେ ସବୁ ଲେଡ଼ିସ୍ ବସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ମା ଉଖୁଡ଼େଇ ମନ୍ଦିର ଦେଖିଲେ, ତ ମନ୍ଦିର କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଆଉ କେତେବେଳେ ସମୟ ବାହାର କରିକି ଏ ଜାଗାକୁ ଆସିକି ଥରେ ବୁଲିକି ଯାଆନ୍ତୁ। ତ ଚାଲନ୍ତୁ, ପୁଣି ଭେଟ ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ଜାଗାରେ। Till then, bye bye.